ଏବେ ରାଜ୍ୟ କଂଗ୍ରେସ ଖବରକୁ ଆସିବା। ଏଠି ମଧ୍ୟ ଏବେ ସନ୍ନାଟା, ମାନେ ଝଡ଼ ପୂର୍ବର ନିରବତା। ଯେତେବେଳେ ବି କଂଗ୍ରେସରେ କ୍ଷମତା କନ୍ଦଳ ଦେଖାଦିଏ, ପିସିସି ସଭାପତି ହଟାଅ ଅଭିଯାନ ଜୋର ଧରେ, ତାର ଠିକ୍ ପୂର୍ବରୁ ଦଳରେ ଏଭଳି ସନ୍ନାଟା ଖେଳିଯାଏ, ଯେମିତି ସ୍ଥିତି ଏବେ ଦେଖିବାକୁ ମିଳିଛି। ଆଗକୁ କଂଗ୍ରେସରେ ହୁଏତ ବଡ଼ ଧରଣର ବିଦ୍ରୋହ ହୋଇପାରେ, ଆରମ୍ଭ ହୋଇପାରେ ନିରଞ୍ଜନ ହଟାଅ ଅଭିଯାନ, ଯାହାର ନେତୃତ୍ୱ ନେବେ ଖୋଦ୍ ନିରଞ୍ଜନଙ୍କ କ୍ୟାମ୍ପର ଲୋକ। ଏବେ ଏମିତି କିଛି ସୁରାକ ମିଳିଲାଣି। ପୁରା ଘଟଣା କ'ଣ, ଆସନ୍ତୁ ଦେଖିବା।
ଦେଶ ସ୍ୱାଧୀନ ହେବାଠାରୁ ରାଜ୍ୟ କଂଗ୍ରେସରେ କେବେ ବି ଏଭଳି ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇନଥିଲା। ଯଦିଓ ପ୍ରଥମ ଥର ପାଇଁ 1990ରେ ଦଳ ସବୁଠୁ କମ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10କୁ ଖସି ଆସିଥିଲା, ହେଲେ 95ରେ ଦଳ ସ୍ଥିତି ସୁଧାରି ନେଇଥିଲା। 2000ରୁ ତ ଦଳ ବିରୋଧୀ ଆସନକୁ ଚାଲି ଆସିଛି, କିନ୍ତୁ 2004 ପରଠାରୁ ଦଳର ପ୍ରଦର୍ଶନ ତଳକୁ ତଳକୁ ଖସୁଛି। 2004ରେ ଦଳର ସଂଖ୍ୟା 38 ଥିବାବେଳେ 2009ରେ ଏହା 27କୁ ଖସି ଆସିଥିଲା। ଆଉ 2014 ବିଧାନସଭା ନିର୍ବାଚନରେ କଂଗ୍ରେସ କମି ଆସିଥିଲା 16କୁ। ଯାହା ହେଲେ ବି କଂଗ୍ରେସ ରାଜ୍ୟରେ କେବେ ଦ୍ୱିତୀୟ ସ୍ଥାନରୁ ତଳକୁ ଖସିନଥିଲା। କିନ୍ତୁ 2019ରେ ପ୍ରଥମ ଥର ପାଇଁ କଂଗ୍ରେସ ଏକ ଅଙ୍କକୁ ଖସି ଆସିଲା। ମାତ୍ର 9ଟି ଆସନ ଜିଣି କଂଗ୍ରେସ ଏବେ ରାଜ୍ୟରେ ତୃତୀୟ ସ୍ଥାନରେ। ଏହା ମଧ୍ୟରେ ବିଧାନସଭା ନିର୍ବାଚନକୁ 6 ମାସ ବିତିଛି। ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ଦୁଇ ରାଜ୍ୟରେ ଯଦିଓ କଂଗ୍ରେସ ହାରିଛି, ହେଲେ ଦଳର ପ୍ରଦର୍ଶନ କିଛି ଖରାପ ହୋଇନାହିଁ। ସେଠି କଂଗ୍ରେସ ଉପରେ ଲୋକଙ୍କର ଭରସା ମଧ୍ୟ ବଢ଼ିଛି। ଯେଉଁ ସମୟରେ ହରିୟାଣା ଆଉ ମହାରାଷ୍ଟ୍ରରେ ନିର୍ବାଚନ ହେଉଥିଲା, ଠିକ୍ ସେହି ସମୟରେ ବିଜେପୁରରେ ହେଉଥିଲା ଉପନିର୍ବାଚନ। ଯଦିଓ ଏଠି ଶାସକ ଦଳ ଭଲ ଫର୍ମରେ ରହିଥିଲା, ଜିତିଲା, ତଥାପି ଏହା ପୂର୍ବରୁ ଥିଲା କଂଗ୍ରେସର ଗଡ଼। 2004, 2009 ଏବଂ 2014ରେ ଏଠି କଂଗ୍ରେସ ଜିତିଥିଲା। ଯଦିଓ 2018 ଉପନିର୍ବାଚନ ଏବଂ 2019 ବିଧାନସଭା ନିର୍ବାଚନରେ ଏଠାରେ ବିଜେଡି ଜିତିଲା, ତଥାପି କଂଗ୍ରେସ ଏତେ ତଳକୁ ଖସିନଥିଲା। ଏଥର ଆଶା ଥିଲା କଂଗ୍ରେସର ପ୍ରଦର୍ଶନରେ କିଛିଟା ସୁଧାର ଆସିବ ବୋଲି, ହେଲେ ସ୍ଥିତି ପୁରା ଓଲଟିଗଲା। ପୂର୍ବରୁ ପାଟକୁରାରେ ଦଳ ଅମାନତ ହରାଇଥିଲା, ଏବେ ବିଜେପୁରରେ ଅମାନତ ଯିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ହରାଇଛନ୍ତି ଖୋଦ୍ ତାଙ୍କରି ସମର୍ଥକମାନେ।
ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦଳକୁ ଯେପରି ଭାବରେ ସୁଦୃଢ଼ କରି ଜନସାଧାରଣ ଆଗରେ ପହଞ୍ଚିବା କଥା, ଆମେ ପହଞ୍ଚିବାକୁ ସମର୍ଥ ହେଇନୁ। BJP all over India rise କଲାବେଳେ ସେଠି କେମିତି ତାଙ୍କର 30,000 ଭୋଟ କମିଯାଇଛି। ବିଜେପିର ବି କମିଛି, କଂଗ୍ରେସର ବି କମିଛି, କିନ୍ତୁ ଯେଉଁ କମିଛି ଏହା କମିବା ଉଚିତ ନୁହେଁ। ଆପଣମାନଙ୍କ କଥା ଅନୁସାରେ I agree with you.
Niranjan ବି ଚାହୁଁଛନ୍ତି ପିସିସି ସଭାପତି ପଦ ଛାଡ଼ିଦେବାକୁ। ଯଦିଓ ଏ ସମୟରେ ପିସିସି ସଭାପତି ପଦରେ ବସିବାକୁ କଂଗ୍ରେସର ଛାମୁଆ ନେତାଙ୍କର ଆଗ୍ରହ ନାହିଁ, ନ ରହିବା ମଧ୍ୟ ସ୍ୱାଭାବିକ। ଆସନ୍ତା ନିର୍ବାଚନକୁ 4 ବର୍ଷରୁ ଅଧିକ ସମୟ ଅଛି। ଯିଏ ବି ଏହି ଚୌକିରେ ବସିବ, ନିଜ ହାତରୁ ପୁରା 4 ବର୍ଷ ଖର୍ଚ୍ଚ କରିବ, ପୁଣି ଶେଷ ବେଳକୁ ତା ଚୌକି ରହିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ଏହା ସତ୍ତ୍ୱେ ବି ମାଇନସ୍ ନିରଞ୍ଜନ କେମିତି ଦଳକୁ ଆଗକୁ ନିଆଯାଇପାରିବ, ସେ ନେଇ ବୁଧବାର କଂଗ୍ରେସ ନେତାଙ୍କର ଏକ ସିକ୍ରେଟ ବୈଠକ ବସୁଛି। ଏଥିରେ ନିରଞ୍ଜନଙ୍କୁ ପିସିସିରୁ ବିଦା କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। କଂଗ୍ରେସରେ ଆଜି ଯେଉଁ ବିପର୍ଯ୍ୟୟ ହୋଇଛି, ଏଥିପାଇଁ ନିରଞ୍ଜନକୁ ଦାୟୀ କରୁଛନ୍ତି ଦଳର ଅନେକ ବରିଷ୍ଠ ନେତା। କଂଗ୍ରେସରେ ଭଲ ନେତୃତ୍ୱ ନାହିଁ, ଯାହାକୁ କଂଗ୍ରେସ ଦାୟିତ୍ୱ ଦିଆଗଲା ସେ ବ୍ୟକ୍ତିଗତ ଫାଇଦାରେ ରହିଲେ, ନିଜ ବେପାର ବାଣିଜ୍ୟ ବଢ଼ାଇବାକୁ ଲାଗିଲେ, ଦଳରେ ଅନୁଶାସନ ବୋଲି କିଛି ରହିଲା ନାହିଁ ବୋଲି ସେମାନେ ଖୋଲାଖୋଲି କହୁଛନ୍ତି।
ଅସହିଷ୍ଣୁତା, ଆପଣ ମୋତେ ସହିପାରୁନାହାନ୍ତି, ମୁଁ ଆପଣଙ୍କୁ ସହିପାରୁନାହିଁ। ଏ ଅସହିଷ୍ଣୁତା ହିଁ ଆମକୁ ସବୁବେଳେ ପଛକୁ ପଛକୁ ନେଇଛି। ଇଏ ଯେତେବେଳେ ଦାୟିତ୍ୱରେ ଥିଲେ, ପ୍ରସାଦ ବାବୁ ଦାୟିତ୍ୱରେ ଥିଲେ, ଲୋକ ଆମକୁ ସାଧାରଣ ସ୍ତରରେ ତ ଦେଖୁଥିଲେ, ତେଣୁ ଆମେ ଆମ ସମୟରେ ହେବ ନ ହେବ ଲୋକ ବିଚାରରେ ଥିଲେ। ନିରଞ୍ଜନ ବାବୁ ଜଣେ ବରିଷ୍ଠ ଲୋକ, ତେଣୁ ତାଙ୍କର ଅଭିଜ୍ଞତାକୁ ନେଇକି ଲୋକ ଭାବୁଥିଲେ ତାଙ୍କ ସମୟରେ ହେଇଯିବ। ହେଇ ତ ପାରିଲା ନାହିଁ, କରିବୁ କେମିତି?
ବର୍ତ୍ତମାନ ସମୟ ଆସିଛି ସାଙ୍ଗଠନିକ ପୁନର୍ବିନ୍ୟାସର ଆବଶ୍ୟକ ଓଡ଼ିଶାରେ ଏବଂ ନେତୃତ୍ୱର ମଧ୍ୟ ପରିବର୍ତ୍ତନ ଆବଶ୍ୟକ। କଂଗ୍ରେସରେ ଏକ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି, କିନ୍ତୁ କଂଗ୍ରେସର ଯେଉଁ ଦୁର୍ବଳତାଟି ରହିଛି ଯେ କଂଗ୍ରେସକୁ କିଏ ଚଳେଇବ, ସେଇ କଥାଟିକୁ ନେଇକି କଂଗ୍ରେସ ବୋଧେ ଆଗକୁ ଯାଇପାରୁନାହିଁ। କାରଣ ଜଣେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଯେଭଳି ଭାବରେ ନିର୍ଭର କରାଯାଉଛି, ଯାହା ପାଖରେ ପାଣ୍ଠି ଅଛି ସେ କଂଗ୍ରେସ ଚଳେଇବ, ଏହି ଚିନ୍ତାଧାରାରୁ ଯଦି କଂଗ୍ରେସ ବିଚ୍ୟୁତ ନ ହୁଏ, ଅଲଗା ନ ହୁଏ, ତାହେଲେ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ।
ପିସିସି ସଭାପତିଙ୍କ ବିରୋଧରେ ବିଦ୍ରୋହ କରିବା, ବିଭିନ୍ନ କଳାକୌଶଳ ପ୍ରୟୋଗ କରି ପଦରୁ ହଟାଇବା କଂଗ୍ରେସ ନେତାଙ୍କର ପୁରୁଣା ରୋଗ। ହେଲେ ନିରଞ୍ଜନକୁ ହଟାଇବା ପାଇଁ ଖୋଦ ତାଙ୍କରି ସମର୍ଥକ ଅଣ୍ଟା ଭିଡ଼ିବା ଏଇଆ ସୂଚନା ଦେଉଛି କି ବୋଧେ ନିରଞ୍ଜନ ପିସିସି ସଭାପତି ପଦରେ ରହିବାର ସମୟ ସରିଆସିଲାଣି।
ଖାସ୍ ଏଥିପାଇଁ ଏବେ ରାଜ୍ୟ କଂଗ୍ରେସରେ ଝଡ଼ ପୂର୍ବର ନିରବତା ପରିବେଶ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। Bureau report, news 7।
ଦେଶର କିଛି କିଛି ରାଜ୍ୟରେ ଯେତେବେଳେ କଂଗ୍ରେସ ଉପରେ ଲୋକେ ପୁଣି ଭରସା କରିବାକୁ ଲାଗିଲେଣି, ସେତେବେଳେ ଓଡ଼ିଶାରେ ପୁରା ଅଲଗା ଚିତ୍ର ଦେଖିବାକୁ ମିଳୁଛି, ମାନେ କୁର୍ସୀ ବଦଳର ଚିତ୍ର।